ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 18 ଜୁଲାଇ ବୁଧବାର। ଆପଣଙ୍କୁ ଟପ୍ 10 ନ୍ୟୁଜ୍କୁ ସ୍ୱାଗତ। ନମ୍ବର 1, ଲଘୁଚାପ ଆଣିବ ଭଲ ବର୍ଷା। ଉତ୍ତର ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ 28 ତାରିଖରୁ ଉତ୍ତର ବଙ୍ଗୋପସାଗର ଓ ତାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ସ୍ପଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ 28 ତାରିଖରୁ ଉଚ୍ଚ ବଙ୍ଗୋପସାଗର ଓ ତାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଜୁଲାଇ 28ରୁ 30 ମଧ୍ୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନମ୍ବର 2, ବଢ଼ିଲା ଓଜେଇ ଆବେଦନ ଅବଧି, ଆଉ ସହରରେ ହେଲା ପରୀକ୍ଷା କେନ୍ଦ୍ର। ଆଜି ଓଜେଇ ଆବେଦନ ପାଇଁ ଆବେଦନ ବଢ଼ାଇବା ଦିଆଯାଇଛି ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଜୁଲାଇ 31 ପର୍ଯ୍ୟନ୍ତ ଆବେଦନ କରିବେ ବୋଲି କୁହାଯାଇଛି। ସେହିପରି ଓଜେଇ ପରୀକ୍ଷା ପାଇଁ ଆଉ 10 କେନ୍ଦ୍ର ନାମ ଘୋଷଣା ବୋଲି କୁହାଯାଇଛି। ସେହିପରି ଓଜେଇ ପରୀକ୍ଷା ପାଇଁ ଆଉ 10 କେନ୍ଦ୍ର ନାମ ଘୋଷଣା କରାଯାଇଛି। ସେଥିମଧ୍ୟରୁ ରାଜ୍ୟରେ 7 ଓ ରାଜ୍ୟ ବାହାରେ 3ଟି ନୂଆ ପରୀକ୍ଷା କେନ୍ଦ୍ର ହେବ। ରାଜ୍ୟରେ ଭବାନୀପାଟଣା, ବୌଦ୍ଧ, ଦେବଗଡ଼, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ପୁରୀ, ସୁବର୍ଣ୍ଣପୁର ସହରରେ ଓଜେଇ ପରୀକ୍ଷା କେନ୍ଦ୍ର ହେବ। ସେହିପରି ରାଜ୍ୟ ବାହାରେ ପାଟନା, ରାଞ୍ଚି, କୋଲକାତାରେ ଓଜେଇ ପରୀକ୍ଷା କେନ୍ଦ୍ର କରାଯାଇଛି। କରୋନା କାଳରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନଲାଇନ୍ ପରୀକ୍ଷା କେନ୍ଦ୍ର ଜୁଲାଇ 31 ପର୍ଯ୍ୟନ୍ତ ଓଜେଇରେ ପାଇଁ ଆବେଦନ ଲାଗି ବୈଧ ବୃଦ୍ଧି କରାଯାଇଛି ବୋଲି ସୂଚନା ଦିଆଯାଇଛି। ନମ୍ବର 3, ଅକ୍ଟୋବର 3ରେ ଜେଇ ଆଡଭାନ୍ସ। ଆଇଆଇଟି ଗୁଡ଼ିକୁ ନାମଲେଖା ପାଇଁ ଅକ୍ଟୋବର 3ରେ ଜେଇ ଆଡଭାନ୍ସ ଅନୁଷ୍ଠିତ ହେବ। କରୋନା କଟକଣା ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓ ଜେଇ ମେନ୍ରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବା 2,40,000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ପରୀକ୍ଷା ଦେବେ। ଚଳିତ ଥର 4ଟି ପର୍ଯ୍ୟାୟ ଜେଇ ମେନ୍ ଅନୁଷ୍ଠିତ ହେଉଛି। 4ଟି ପର୍ଯ୍ୟାୟରେ ଜେଇ ମେନ୍ରେ କୃତିତ୍ୱ ଛାତ୍ରଛାତ୍ରୀଙ୍କ ତାଙ୍କ ଆଧାର କରି ଚୂଡ଼ାନ୍ତ ତାଲିକା ପ୍ରକାଶ କରିବେ। ମୋଟ 2,40,000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ପାଇଁ ଯୋଗ୍ୟତା ବିବେଚିତ ହେବେ। ନମ୍ବର 4, ଲଘୁଚାପ ରୂପ ନେଲା ଘୂର୍ଣ୍ଣିବଳୟ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଉତ୍ତର ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳ ସୃଷ୍ଟି ହେଲା ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଏହା ସହ ଆଗାମୀ 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହ ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ୟେଲୋ ଆଲର୍ଟ ଜାରି କରିଥିବା 12ଟି ଜିଲ୍ଲାର ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ। ଲଘୁଚାପ ପାଇଁ ଏହି 12ଟି ଜିଲ୍ଲାକୁ ସତର୍କତା କରାଯାଇଛି। ଆସନ୍ତାକାଲି 6 ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରବଳ ବର୍ଷା ହେବ। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହି ସମୟରେ ସାମୁଦ୍ରିକ ଅଶାନ୍ତ ରହିବ। ତେଣୁ 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ନମ୍ବର 5, ହକି ଓ ବକ୍ସିଂ ଦେଲା ଖୁସି, ପୁଣି ନିରାଶ କଲେ ସୁଟର। ଟୋକିଓ ଅଲିମ୍ପିକ୍ସରେ ମଙ୍ଗଳବାର ଭାରତ ପାଇଁ ପୁଣି ନୈରାଶ୍ୟଜନକ ରହିଛି। ଆଶା ଥିଲା ଆଜି ଭାରତର ପଦକ ସଂଖ୍ୟା ବଢ଼ିବ ଏବଂ ମୀରାବାଇ ଚାନୁଙ୍କୁ ପରେ ଦେଶକୁ ପଦକ ମିଳିବ, କିନ୍ତୁ ଏହା ହେଲା ନାହିଁ। ପଦକ ସବୁଠାରୁ ବଡ଼ ଦାବିଦାର କୁହାଯାଉଥିବା ମନୁ ଭାକର ଓ ସୌରଭ ଚୌଧୁରୀଙ୍କୁ ଯୋଡ଼ି ଫେଲ୍ ମାରିଛନ୍ତି। ଦୁହିଁଙ୍କ ବ୍ୟତୀତ ବାକି ସୁଟରମାନେ ମଧ୍ୟ ନିରାଶ କରିଛନ୍ତି। ତେବେ ଭାରତୀୟ ପୁରୁଷ ହକି ଟିମ୍ ତାର ଦ୍ୱିତୀୟ ମୁକାବିଲା ଜିତିବାରେ ସଫଳ ହୋଇଥିବା ବେଳେ ବକ୍ସିଂରେ ମଧ୍ୟ ଭାରତକୁ ବିଜୟ ମିଳିଛି। ଟେବୁଲ ଟେନିସରେ ଭାରତର ଅଭିଯାନ ଶେଷ ହୋଇଛି। ନମ୍ବର 5, ସ୍ଥାନାନ୍ତର ହେବ ନାହିଁ ଭୁବନେଶ୍ୱର ଅନ୍ୟତମ ଐତିହ୍ୟ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ବହୁ ବିବାଦୀୟ ଓ ବିଭିନ୍ନ ସଂଗଠନର ଦୃଢ଼ ପ୍ରତିବାଦ ଉପରେ ବଦଳିଲା ନିଷ୍ପତ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ସରକାରୀ ସ୍ତରରେ ଏନେଇ ଆଲୋଚନା କରାଯାଇଛି। ସ୍ମାର୍ଟ ସିଟି ପ୍ରକଳ୍ପରୁ କାରଣରୁ ଘୋଡ଼ା ହଟାଇବାକୁ ଆବଶ୍ୟକ ପଡ଼ୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି। ସ୍ମାର୍ଟ ଜନପଥର ବିକାଶ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ରାଜଭବନ ସାମ୍ନାକୁ ଉଠାଇ ନେବାକୁ ଗତ ମାସରେ ନିଷ୍ପତ୍ତି ହେବା ପରେ ଏହା ବିରୋଧରେ ଚାରିଆଡ଼ୁ ବିରୋଧ ହୋଇଥିଲା। କୁହାଯାଇଥିଲା ମାସକ ଭିତରେ ଏହାକୁ ସ୍ଥାନାନ୍ତର କରାଯିବ। ଏବେ ପ୍ରଶ୍ନ ଉଠୁଛି, ଯଦି ଘୋଡ଼ାକୁ ନ ଘୁଞ୍ଚାଇ ପ୍ରକଳ୍ପ ସମ୍ଭବ ଥିଲା, ତାହେଲେ ଏହି ନିଷ୍ପତ୍ତି ପୂର୍ବରୁ କାହିଁକି ନିଆଗଲା ନାହିଁ? କାହିଁକି ନା ବିବାଦକୁ ଆଗକୁ ବଢ଼ାଗଲା। ନିଷ୍ପତ୍ତି ବଦଳିବା ପରେ ବର୍ତ୍ତମାନ ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେପରି ଏହା ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ। ରିଆଲାଇନମେଣ୍ଟ ହେବ, ଏପରିକି ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଓଡ଼ିଶାର ଅସ୍ମିତା ସହ ଏହି ଘୋଡ଼ା ଯୋଡ଼ି ହୋଇଯାଇଥିବାରୁ ସ୍ମାର୍ଟ ସିଟିର ଅନ୍ୟତମ ଆକର୍ଷଣୀୟ ପ୍ରକଳ୍ପ ତାଲିକାରେ ରହିବ ଏହି କଳିଙ୍ଗ ଘୋଡ଼ା। ରାଜ୍ୟ ସରକାରଙ୍କ ସରକାର ସନ୍ତକ ଭାବେ ବ୍ୟବହୃତ ଏହି ଘୋଡ଼ା କୋଣାର୍କର ସୂର୍ଯ୍ୟ ମନ୍ଦିରର ଘୋଡ଼ା ଢାଞ୍ଚାରେ ନିର୍ମାଣ ହୋଇଥିଲା। ଏହି ଘୋଡ଼ା 1988 ମସିହାରେ ମାଷ୍ଟର କ୍ୟାଣ୍ଟିନରେ ସ୍ଥାପନ କରାଯାଇଥିଲା। ନମ୍ବର 6, 2ରୁ 3 ମାସ ମଧ୍ୟରେ ଦୁର୍ବଳ ହୋଇପାରେ ଫାଇଜର ଓ ଆଷ୍ଟ୍ରାଜେନିକା ଟିକା ନେଇଥିବା ବ୍ୟକ୍ତିଙ୍କ ଆଣ୍ଟିବଡି। ଦି ଲାନସେଟ୍ ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନ ଅନୁଯାୟୀ ଫାଇଜର ଓ ଆଷ୍ଟ୍ରାଜେନିକା ଟିକା ନେଇଥିବା ବ୍ୟକ୍ତିଙ୍କ ଆଣ୍ଟିବଡି ସ୍ତର 2ରୁ 3 ମାସ ମଧ୍ୟରେ ଦୁର୍ବଳ ହୋଇପାରେ। 2ରୁ 3 ମାସ ମଧ୍ୟରେ ଜଣେ ଫାଇଜର ଓ ଆଷ୍ଟ୍ରାଜେନିକା ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ଆଣ୍ଟିବଡି ସହ ସ୍ତର 75%କୁ ଅଧିକ ହ୍ରାସ ହୋଇପାରେ। ବ୍ରିଟେନର ୟୁନିଭର୍ସିଟି କଲେଜ ଲଣ୍ଡନ UCL ଅନୁସନ୍ଧାନକାରୀ ଅନୁଯାୟୀ ଯଦି ଏହି ହାରରେ ଆଣ୍ଟିବଡି ସ୍ତର ହ୍ରାସ ପାଇଥାଏ, ତେବେ ନୂତନ ପ୍ରଜାତି ବିରୁଦ୍ଧରେ ଟିକାଗୁଡ଼ିକର ପ୍ରତିରକ୍ଷା ପ୍ରଭାବ ମଧ୍ୟ ନଷ୍ଟ ହେବାକୁ ଲାଗିବ। କିନ୍ତୁ ଏହା କେତେ ଶୀଘ୍ର ହୋଇପାରେ ତାହା ପୂର୍ବାନୁମାନ କରାଯାଇପାରିବ ନାହିଁ ବୋଲି ସେମାନେ କହିଛନ୍ତି। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଭାରତରେ କୋଭିସିଲ୍ଡ ଟିକାର 2ଟି ଡୋଜ୍ ତୁଳନାରେ ଫାଇଜର ଟିକାର 2 ଡୋଜ୍ ପରେ ଆଣ୍ଟିବଡି ସ୍ତର ଯଥେଷ୍ଟ ଅଧିକ। ନମ୍ବର 7, 7ଟି ରାଜ୍ୟରେ 22ଟି ଜିଲ୍ଲାରେ ବଢ଼ୁଛି କରୋନା ସଂକ୍ରମଣ। 7ଟି ରାଜ୍ୟରେ 22ଟି ଜିଲ୍ଲାରେ କରୋନା ସଂକ୍ରମଣର ନୂତନ ମାମଲା ବୃଦ୍ଧି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ମଙ୍ଗଳବାର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି ଯେ କରୋନା ମାମଲାରେ ଏହି ବୃଦ୍ଧି ଏକ ଚିନ୍ତାର ବିଷୟ। ସେ କହିଛନ୍ତି ଯେ ସାପ୍ତାହିକ ପରେ କୋଭିଡର ନୂଆ ମାମଲାରେ କ୍ରମାଗତ ହ୍ରାସ ଘଟିଛି, କିନ୍ତୁ ବର୍ତ୍ତମାନର ହ୍ରାସ ହାର ପୂର୍ବ ତୁଳନାରେ କମ୍। ସେ କହିଛନ୍ତି ଯେ ଆମେ ଏ ସମ୍ପର୍କରେ ରାଜ୍ୟ ସହ ମଧ୍ୟ କଥା ହେଉଛୁ। ଲବ ଅଗ୍ରୱାଲ କହିଛନ୍ତି ଯେ ଦେଶରେ 54ଟି ଜିଲ୍ଲାରେ 10%ରୁ ଅଧିକ ପଜିଟିଭ୍ ହାର ରହିଛି। ସମଗ୍ର ବିଶ୍ୱରେ ମଧ୍ୟ କୋଭିଡ ମାମଲାର ବୃଦ୍ଧି ଘଟିଥିବାର ଦେଖାଯାଉଛି, ଯାହା ଚିନ୍ତାର ବିଷୟ। ସେ କହିଛନ୍ତି ଯେ ଭୂତାଣୁ ବିରୁଦ୍ଧରେ ଲଢ଼େଇରେ ଆମେ ପଛଘୁଞ୍ଚା ଦେଇପାରିବା ନାହିଁ। ସେଥିପାଇଁ ସେହି ଅଞ୍ଚଳରେ ଟ୍ରାକିଂ କରାଯାଉଛି ଯେଉଁଠାରେ ମାମଲା ବଢ଼ୁଛି, ଯାହାଦ୍ୱାରା ସେଠାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଲବ ଅଗ୍ରୱାଲ କହିଛନ୍ତି, ଏ ଅନୁଯାୟୀ ଦେଶରେ ଏପରି 62ଟି ଜିଲ୍ଲା ଅଛି ଯେଉଁଠାରେ ପ୍ରତିଦିନ 100ରୁ ଅଧିକ କରୋନା ମାମଲା ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ର ଅନୁଯାୟୀ ବର୍ତ୍ତମାନଠାରୁ କେରଳ ଅବହେଳିତ ହୋଇଆସୁଛି ଏବଂ ଫଳସ୍ୱରୂପ ଦେଶରେ ମୋଟ କରୋନା ମାମଲାର 50% କେରଳରେ ରହିଛି ବୋଲି କହିଛନ୍ତି। ନମ୍ବର 8, ବଦଳିବ କରୋନାର ରୂପରେଖ, ପ୍ରବେଶ ଦ୍ୱାରକୁ ହଟିବ ହସ୍ତଶିଳ୍ପ ଦୋକାନ। କୋଣାର୍କ ସୂର୍ଯ୍ୟ ମନ୍ଦିର ସହ କୋଣାର୍କ ସହରର ହେବ ସୌନ୍ଦର୍ଯ୍ୟକରଣ। ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ ହସ୍ତଶିଳ୍ପୀ ବ୍ୟବସାୟୀ ଦୋକାନୀକୁ ଜରୁରୀକାଳୀନ ଭିତ୍ତିରେ ସ୍ଥାନ ଯୋଗାଣ କରାଯିବ, ଯାହାକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଛି ଅନେକ ଦ୍ୱନ୍ଦ୍ୱ। ସୂର୍ଯ୍ୟ ମନ୍ଦିରକୁ ଆଧାର କରି ପରିବାର ପ୍ରତିପୋଷଣ କରୁଥିବା ମନ୍ଦିର ସମ୍ମୁଖରେ ଥିବା ଉଠା ଦୋକାନୀକୁ ପ୍ରଥମେ ଥଇଥାନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମନ୍ଦିର ସାମ୍ନାରେ ଥିବା ସମସ୍ତ ହସ୍ତଶିଳ୍ପୀ ବ୍ୟବସାୟୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ନୂତନ ଭାବେ ସ୍ଥାନ ପ୍ରସ୍ତୁତ ହେଉଛି, ଯାହାଦ୍ୱାରା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିନୟ ଭୂଷଣ ଦାସ କୋଣାର୍କରେ ପହଞ୍ଚିଥିଲେ। ତେବେ ଅଗଷ୍ଟ 10ରେ ନୂତନ ଭାବେ ପ୍ରସ୍ତୁତ ହୋଇଥିବା ହସ୍ତଶିଳ୍ପ ବ୍ୟବସାୟ ପ୍ରତିଷ୍ଠାନକୁ ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ହସ୍ତଶିଳ୍ପୀ ବ୍ୟବସାୟୀ ଦୋକାନୀମାନେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତିକୁ ମାନିନେବା ସହ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରକୁ ଉଠା ଦୋକାନ ଉଠାଇ ନେବା ପାଇଁ ରାଜି ହୋଇଛନ୍ତି। Number 9, allrounder Krunal Pandya corona positive. Bharat Sri Lanka T20 ମ୍ୟାଚ୍କୁ କରାଗଲା ସସ୍ପେଣ୍ଡ। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା କରୋନା ପଜିଟିଭ୍ ହୋଇଛନ୍ତି। ବର୍ତ୍ତମାନ ସେ ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆର ସଦସ୍ୟ ଅଛନ୍ତି। ସେ ଟି20 ସିରିଜରେ ବି ଖେଳୁଛନ୍ତି। କୃଣାଲଙ୍କ କରୋନା ପଜିଟିଭ୍ ରିପୋର୍ଟ ଆସିବା ପରେ କଲମ୍ବୋରେ ହେବାକୁ ଥିବା ଆଜି ଟି20 ମ୍ୟାଚ୍କୁ ଗୋଟିଏ ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଉଲ୍ଲେଖନୀୟ ଯେ ଭାରତ ଶ୍ରୀଲଙ୍କା ମଧ୍ୟରେ ଆଜି ଅର୍ଥାତ୍ ମଙ୍ଗଳବାର ଦ୍ୱିତୀୟ ଟି20 ମ୍ୟାଚ୍ ଖେଳାଯିବାର ଥିଲା। ହେଲେ ଏବେ ମ୍ୟାଚ୍ ବୁଧବାର 28 ଜୁଲାଇକୁ ଖେଳାଯିବ। ବର୍ତ୍ତମାନ ଟିମ୍ ଇଣ୍ଡିଆ ସବୁ ଖେଳାଳି ଆଇସୋଲେସନରେ ଅଛନ୍ତି। ସେପଟେ ମ୍ୟାଚ୍ ବିଷୟରେ କହିବାକୁ ଗଲେ 3 ମ୍ୟାଚ୍ ବିଶିଷ୍ଟ ଏହି ଟି20 ସିରିଜରେ ଟିମ୍ ଇଣ୍ଡିଆ 1-0 ଆଗରେ ରହିଛି। ନିଜର ପ୍ରଥମ ଟି20 ମୁକାବିଲାରେ ଶ୍ରୀଲଙ୍କାକୁ 38 ରନରେ ହରାଇଥିଲା ଭାରତ। କୁନାଲ ଏହି ମ୍ୟାଚ୍ରେ କେବଳ 2 ଓଭର ବୋଲିଂ କରିଥିଲେ ଏବଂ 16 ରନ୍ ଦେଇଥିଲେ, ଏକ ୱିକେଟରେ ଅକ୍ତିଆର କରିଥିଲେ। ଏହା ବ୍ୟତୀତ ବ୍ୟାଟିଂରେ ସେ ରନ୍ ଆଉଟ୍ ହୋଇ 3 ରନରେ କରିଥିଲେ। ନମ୍ବର 10, ଟୋକିଓ ଅଲିମ୍ପିକ୍ସ ପୁଣି ଥରେ 7 ଜଣ କରୋନା ସଂକ୍ରମିତ। ପ୍ରଥମ ଥର ପାଇଁ ଟୋକିଓରେ 2848ରେ ପହଞ୍ଚିଲା ଦୈନିକ ସଂକ୍ରମଣ। ଆଜି ଟୋକିଓରେ 2848 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, କରୋନା ମହାମାରୀ ଆରମ୍ଭ ହେବାଠାରୁ ଟୋକିଓରେ ଦୈନିକ ସଂକ୍ରମଣ କେବେ ବି ଏତେ ଅଧିକ ହୋଇନଥିଲା। କୋଭିଡ-19ର ଜରୁରୀକାଳୀନ ପରିସ୍ଥିତିରେ ଟୋକିଓ ଅଲିମ୍ପିକ୍ ଅନୁଷ୍ଠିତ ହେବା ବେଳେ ଟୋକିଓରେ ଦୈନିକ ସଂକ୍ରମଣ ବୃଦ୍ଧି ଏବେ ଚିନ୍ତା ବଢ଼ାଇଛି। ଟୋକିଓ ଅଲିମ୍ପିକ୍ସର ଆୟୋଜକ ଅନୁଯାୟୀ ଟୋକିଓ ଅଲିମ୍ପିକ୍ସ ସହ ଜଡ଼ିତ 7 ଜଣ ମଙ୍ଗଳବାର କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଆଥଲେଟିକ୍ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ସବୁଠାରୁ ସୁରକ୍ଷିତ ସ୍ଥାନ ଭାବରେ ପରିଗଣିତ ହେଉଥିବା ଅଲିମ୍ପିକ୍ ଗ୍ରାମରେ ରହୁଥିଲେ। ଅଲିମ୍ପିକ୍ ଗେମ୍ସ ପାଇଁ ସଠିକ୍ ସଙ୍ଗରୋଧ ନିୟମ ସତ୍ତ୍ୱେ ଆଥଲେଟ୍ ଅନ୍ୟମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ 155 ଜଣ କରୋନା ସଂକ୍ରମିତ ହୋଇସାରିଛନ୍ତି। ସଂକ୍ରମଣ ବଢ଼ିବା ପରେ ଡରରେ ଟୋକିଓର ବିକ୍ଷୋଭ ପ୍ରଦର୍ଶନ ହେବା ପରେ ଅଲିମ୍ପିକ୍ସ ବାତିଲ କରିବାକୁ ଦାବି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଟୋକିଓ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବଢ଼ିଯାଉଛି।